ନୂଆ ସୋରୁମ୍ ନାଁ ହେଉଛି ସିଫ୍ଟିଂ ଗିୟର୍ସ। ଆପଣ ଜବରଦସ୍ତ ଗାଡ଼ି ଦେଖିବା ପାଇଁ ମିଳିବ। ରୋହନ ଭାଇ ସବୁ ଗାଡ଼ିର ରେଟ୍ କହିଯିବେ। ପେଜ୍କୁ ଫଲୋ କରିବା ଯଦି ନ ଭୁଲିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି। 9 ସିଟର ବୋଲେରୋ ଅଛି 13। ଭାଇ, ରେଟ୍ ଫାଇନାଲ୍ କେତେ ହେବ?
4,25,000 ଗୋଟିଏ ପ୍ରାଇସ୍।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି।
ପେପର ସବୁ ଅପଡେଟ୍ କରାହେଇକି ଦିଆହବ।
ପେପର ଅପଡେଟ୍ କରିକି ଦିଆହବ।
ଏଠି ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି। ଏଇଟା କେବେକାର ଅଛି?
ଏଇଟା 2014 ଡିସେମ୍ବର 15ର ଗାଡ଼ି ଧରିପାରିବା।
ରେଟ୍ କେତେ ଅଛି?
ୟାର ପ୍ରାଇସ୍ ରଖିବା 4 ଲକ୍ଷ, ସରି, 5,40,000।
ଫାଇନାନ୍ସ ହେଇଯିବ, ନେଗୋସିଏସନ୍ ବି ଅଛି, ଏକ୍ସଚେଞ୍ଜ ବି କରିପାରିବେ। ଆଉ ଗୋଟେ ଅଛି 17ର 9 ସିଟର।
17 9 ସିଟର, ୟାର ପ୍ରାଇସ୍ ରହିବ 7,50,000।
First owner?
First owner.
ତା ପାଖରେ ନା ସେକେଣ୍ଡ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ସ୍କର୍ପିଓଟା S2 ଅଛି, ଇଏ ବି 9 ସିଟର ଅଛି। ଇଏ ରେଟ୍ କେତେ ଅଛି ଭାଇ?
ଇଏ ଆସିବ ଆପଣଙ୍କୁ 6,50,000।
ଆଉ ଆପଣଙ୍କର ଏଠି ଆଉ ଗୋଟେ ଇନୋଭା ବି ଅଛି, 16ର ଅଛି ଆଉ 25 ଅଛି, ଅପଡେଟ୍ ବି ହେଇଯାଇଛି ଭିକୁ। ଇଏ ବି ଫାଷ୍ଟ ଓନର ଅଛି?
ଇଏ ସେକେଣ୍ଡ ଓନର ରହିବ।
ରେଟ୍ କେତେ ଅଛି ଭାଇ?
ଭିଆଇପି ନମ୍ବର ସହିତ ରହିବ। ୟାର ରେଟ୍ ଆସିବ 7,50,000 with touch screen music system 10 ଇଞ୍ଚର।
i20 diesel ଆପଣ ଦେଖିବାକୁ ମିଳିବ। 13 12 କେବେକାର ଥିଲା?
2014ର ଗାଡ଼ି ଅଛି।
14ର, ଫାଷ୍ଟ ଓନର?
ସେକେଣ୍ଡ ଓନର ରହିବ।
ରେଟ୍ କେତେ ଅଛି?
2,50,000।
ଇଏ ଆପଣ କ୍ୟାସ୍ରେ ହିଁ ନେଇକି ଯିବେ?
କ୍ୟାସ୍ରେ ନେବେ।
ଆଉ ଏକ୍ସେଣ୍ଟ ଦରକାର ଡିଜେଲ, ସେ ବି କମର୍ସିଆଲ ନମ୍ବରରେ ଆପଣଙ୍କୁ ମିଳିଯିବ 17ର।
2019ର।
19ର ଅଛି। ରେଟ୍ କେତେ ଅଛି?
ୟାର ପ୍ରାଇସ୍ ଆସିବ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ 4,50,000।
First owner?
First owner.
First owner. Eon ଅଛି ଆପଣ LPG ସାଙ୍ଗରେ, ଇଏ ବି 17।
2017ର ଗାଡ଼ି ରହିବ। ଯଦି ଆପଣ ଦିୱାଲି ଭିତରେ ନେଉଛନ୍ତି, ପ୍ରାଇସ୍ ରହିବ 2,40,000।
ତାର ଅଲ୍ଟୋ K10 ଏପଟେ ଗୋଲ୍ଡେନ୍ କଲର୍ VXI, Bhubaneswar number ଅଛି। ଗାଡ଼ି ଭାଇ କେବେକାର ଥିଲା? ରେଟ୍ କେତେ ଅଛି?
2014ର ଗାଡ଼ି ରହିବ। ଫାଇନାଲ୍ ଗୋଟେ ପ୍ରାଇସ୍ 1.5 ଲକ୍ଷ ଟଙ୍କା।
Second owner?
Second owner.
ତା ପାଖରେ ଏଠି ଆପଣ ସିଆଜ୍ ଦେଖିପାରୁଥିବେ, ପେଟ୍ରୋଲ ZXI, ସନରୁଫ୍ ବି ଅଛି ଆପଣଙ୍କର। ଆଉ ଆପଣଙ୍କର ଏଠି ଭୁବନେଶ୍ୱର ନମ୍ବର, ରେଟ୍ କେତେ ଅଛି?
ଇଏ ହେବ 4,50,000, ZXI model ଅଛି।
ଆଉ ଭର୍ନାଟା ଆପଣ ଡିଜେଲ ଟପ୍ ମଡେଲ ଅଛି?
ଟପ୍ ମଡେଲ ରହିବ।
ରେଟ୍ କେତେ ଅଛି?
ୟାର ଆସିବ ଫାଇନାଲ୍ 5,80,000।
16ର ନାଇଁ କି?
16ର ଲାଷ୍ଟ।
ଆଉ ସୁଇଫ୍ଟଟା?
ସ୍ୱିଫ୍ଟଟା ଅଲରେଡ଼ି ବିକ୍ରି ହେଇଯାଇଛି।
ଆଉ ଆମର ଇକୋଟା କେତେ ଟଙ୍କାରେ ଦେବେ?
ଇକୋଟା ହେଉଛି 2020 ଲାଷ୍ଟ 21ର। ଯଦି ଦିୱାଲି ଭିତରେ ନେଉଛନ୍ତି, ଫାଇନାଲ୍ ପ୍ରାଇସ୍ 4,65,000।
ଫାଷ୍ଟ ଓନର ଅଛି?
ଆଜ୍ଞା।
ଏଠି ଆପଣ ଏର୍ଟିଗା ଡିଜେଲ ବି ଅଛି।
ଭିଆଇପି ନମ୍ବର ସହିତ 2019ର ଗାଡ଼ି ରହିବ। ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆସିବ 7,50,000।
ଏଠି ବୋଲେରୋ ଗୋଟେ ଅଛି 14ର।
14ର।
ରେଟ୍ କେତେ ଅଛି?
14ର ରେଟ୍ ଓନ୍ଲି କ୍ୟାସ୍ ଡିଲ୍ ହେବ। ଆଣ୍ଟିରଷ୍ଟ ସହିତ ଗାଡ଼ି ଅଛି। ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆସିବ 4,30,000।
ପ୍ରାଇଭେଟ୍ ନମ୍ବର ଅଛି ନାଇଁ କି?
Private number.
WagonR VXI, Patia registration ଅଛି, 17ର, ଫାଇନାଲ୍ ରେଟ୍ କେତେ ଅଛି?
ଫାଇନାଲ୍ ରେଟ୍ ଆସିବ 3,55,000।
ଇଏ ବି ଫାଷ୍ଟ ଓନର ଅଛି?
First owner.
WagonR ସବୁଠୁ ଆପଣ ଷ୍ଟକ୍ ୟାର୍ଡ଼ରେ ସବୁଠୁ ଲୋ ରେଟ୍ରେ ମିଳିବ। କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା ଫାଇନାଲ୍ ଆସିବ 1,25,000।
1,25,000, 10ର, first owner?
First second owner ରହିବ।
ସେକେଣ୍ଡ।
ଗାଡ଼ି ଆପଣଙ୍କୁ ସବୁ କାମ କରିକି ଦିଆହେବ।
ତାପରେ 9 ସିଟର ଏଠି ଆଉ ଗୋଟେ ବି 14ର ଅଛି। ଆଉ ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆସିବ ଆପଣଙ୍କୁ 5,40,000 ଗୋଟିଏ ପ୍ରାଇସ୍।
କେବେକାର?
2014ର।
Second owner?
Second owner.
ଏଠି ହ୍ୱାଇଟ୍ କଲର୍ରେ ଆଉ ଗୋଟେ ବି ବୋଲେରୋ ଅଛି, 16ର, ଓନର କେତେ ଅଛି?
ଇଏ ହେଉଛି ସେକେଣ୍ଡ ଓନର ଗାଡ଼ି। ପାୱାର ଷ୍ଟେରିଂ ମଡେଲ ରହିବ। ଆପଣଙ୍କୁ ଫାଇନାଲ୍ ଆସିବ 6,70,000।
ଆଉ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଏକ୍ସଚେଞ୍ଜ ସେଲ୍ ବି ରହୁଛି। ଆପଣ ଆସିକି ଗାଡ଼ି ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ଭିଜିଟ୍ କରିବାକୁ ଯଦି ନ ଭୁଲିବେ ସିଫ୍ଟିଂ ଗିୟର୍ସ।